ଅଗ୍ନିଶମ କାର୍ଯ୍ୟାଳୟ କଥା କହିଲେ କେବଳ ଦୁଃସ୍ଥିତି ଓ ଘର ପୋଡ଼ି ସମୟରେ ଆମକୁ ଅଗ୍ନିଶମ କଥା ମନେ ପଡ଼େ। କିନ୍ତୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଗ୍ନିଶମ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ପ୍ରକୃତି ପ୍ରତି ଥିବା ଦୁର୍ବଳତା ଏବେ ଜନସାଧାରଣଙ୍କ ପ୍ରିୟ ଦର୍ଶନୀୟ ସ୍ଥାନ ଭାବେ ପରିଗଣିତ ହେଉଛି। ଦେଖନ୍ତୁ ଏହି ବିଶେଷ ରିପୋର୍ଟକୁ। ଫୁଟିଛି ରଙ୍ଗଣୀ ଫୁଲ, ତା ସାଙ୍ଗକୁ ନାନା ପନିପରିବା ଓ ସବୁଜିମାରେ ହସୁଛି ନିଶ୍ଚିନ୍ତକୋଇଲି ଅଗ୍ନିଶମ କାର୍ଯ୍ୟାଳୟ।
ତ ସେପଟରେ ପ୍ରାୟ ଯାଏ ଏବଂ ବେଳେବେଳେ ସେଠି ରହିକିରି ଆମେ ଦେଖୁ, ଯେଉଁଭଳି ଭାବେ କର୍ମଚାରୀମାନେ ସେଠି ଯେଉଁ ସୌନ୍ଦର୍ଯ୍ୟକରଣ କରିଛନ୍ତି, ସେଇଟା ବହୁତ ଗୋଟେ ସେ ଅଞ୍ଚଳ ପାଇଁ ନୁହଁ, ବିଭିନ୍ନ କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ଯେତେ ଲୋକ ସେପଟରେ ଯାଆନ୍ତି, ସେଠି ରାସ୍ତାରେ ରହିକିରି ମଧ୍ୟ ସେ ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରନ୍ତି। ସେଇଟା ଗୋଟେ ବହୁତ ଲୋକାଭିମୁଖୀ କାମ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଆଗାମୀ ଦିନରେ ଖାଲି ନିଶ୍ଚିନ୍ତକୋଇଲି ନୁହଁ, ସାରା ଓଡ଼ିଶାରେ କର୍ମଚାରୀମାନେ ଏଇଭଳି ତାଙ୍କର ଅଫିସ ହଉ କି ତାଙ୍କର କାର୍ଯ୍ୟାଳୟକୁ ଫୁଲରେ ମହକିତ କଲେ ଲୋକଙ୍କର ମନୋଭାବ ଆହୁରି ତାଙ୍କ ପ୍ରତି ଆପ୍ରିସିଏଟ୍।
କଲେଜ କ୍ୟାରିୟରରୁ ଗଛପତ୍ର ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲି ଏବଂ ଅଗ୍ନିଶମ ବିଭାଗରେ କାର୍ଯ୍ୟ କରିବା ପରେ କର୍ମଚାରୀମାନଙ୍କର ସହଯୋଗ ଏବଂ ନିଜେ କିପରି ବଗିଚା ସୃଷ୍ଟି ହେବ ସେହି ସମୟରେ ଅଧିକ ଆଗ୍ରହ ପ୍ରକାଶ କରି ଯେକୌଣସି କାର୍ଯ୍ୟାଳୟରେ ମୁଁ ଗଛପତ୍ର ଗଛ ଲଗାଇବା ସହିତ ଫୁଲ ବଗିଚା ଏବଂ ଅନ୍ୟାନ୍ୟ ବଗିଚା ସୃଷ୍ଟି କରିବା ପାଇଁ ଆଗ୍ରହ ପ୍ରକାଶ କରେ। ମୁଁ ଆଶା କରୁଛି, ଏଇ ସମସ୍ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଏପରି ସ୍ୱଚ୍ଛ ରହିବା ସହିତ ବାହାର ଆଗନ୍ତୁକମାନେ କିପରି ଉତ୍ସାହିତ ହେବେ ଏବଂ ଉପରିସ୍ଥ ଅଧିକାରୀମାନେ କିପରି ଏହା ଉତ୍ସାହିତ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ମୁଁ ଏ ଆଶା କରୁଛି।
ଆମେ ଆମର ସରକାରୀ କାର୍ଯ୍ୟ କରିବା ସହିତ ଆମର କେନ୍ଦ୍ରାଧିକାରୀଙ୍କ ପ୍ରୋତ୍ସାହନରେ ଆମେ ଏଇଭଳିଆ ଆମ ଅଫିସକୁ ସବୁଜିମା ସବୁଜ ସୁନ୍ଦର କରୁଛୁ। ଆମେ ଫୁଲ ଗଛ ଲଗାଉଛୁ, ପନିପରିବା ଲଗାଉଛୁ। ଆମର ଯେତେକ ଲିଜର ପିରିୟଡ଼ ଟାଇମ୍ ରହୁଛି, ସେ ସମୟରେ ଆମେ ଆମର ସମୟକୁ ଏଇଭଳିଆ ଅତିବାହିତ କରୁଛୁ।
ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ବାର୍ତ୍ତା ରହିବ ଏହା ଯେ ଆମର କାମ ନିଜର ସରକାରୀ କାର୍ଯ୍ୟ କରିବା ସହିତ ଆମେ ଆମର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆଉ ଗଛପତ୍ର ଲଗାଇବା। ଆ ଦ୍ୱାରା ଆମର ମାନେ ସୋସିଆଲ ମେସେଜ ବି ଯିବ ଲୋକମାନଙ୍କୁ ଯେ ଆମେ ଗଛ ଲଗାଇବା, ଆମର ପ୍ରକୃତିକୁ ଆମେ କେମିତି ପୁଣି ଆଉଥରେ ସବୁଜିମା କରିବା, ପୁଣି ଗଠନ କରିପାରିବା ଆମର।
କଟକ ଚାନ୍ଦବାଲି ରାସ୍ତାର ଶୁକରପଡ଼ାଠାରେ କଟକ ଆଡ଼ୁ ଆସିଲେ ବାମ ପାର୍ଶ୍ୱରେ ଆପଣ ଦେଖିବାକୁ ପାଇବେ ନିଶ୍ଚିନ୍ତକୋଇଲି ଅଗ୍ନିଶମ କାର୍ଯ୍ୟାଳୟ। କାର୍ଯ୍ୟାଳୟ ପରିସରକୁ ଆପଣ ଗଲେ ଦେଖିବାକୁ ପାଇବେ ରଙ୍ଗ ବେରଙ୍ଗର ଫୁଲ। କୋଉ ପାର୍କ ଠାରୁ କମ୍ ନୁହେଁ ଏହି କାର୍ଯ୍ୟାଳୟ। ଜିନିଆ, ସେବତୀ, ଇନକା, ମ୍ୟାରିଗୋଲ୍ଡ ଭଳି ଭଳିକି ଭଳି ଫୁଲ ଗଛର ଆସରରେ ଆଚ୍ଛାଦିତ ଅଗ୍ନିଶମ କାର୍ଯ୍ୟାଳୟ। 24 ଘଣ୍ଟା ସେବା ପ୍ରଦାନକାରୀ ଏହି ସଂସ୍ଥାର କର୍ମଚାରୀମାନେ ନିଜର ଅବସର ସମୟରେ କାର୍ଯ୍ୟାଳୟ ପରିସରରେ ରଙ୍ଗଣୀ ଫୁଲ ସହିତ ସବୁଜିମାର ଆଶ ସୃଷ୍ଟି କରିଛନ୍ତି, ଯାହା ଏବେ ସ୍ଥାନୀୟ ଲୋକ ସମେତ ବାଟୋଇମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ନାଇଁ, ନିଶ୍ଚିତ ଭାବରେ ମୋତେ ତ ବହୁତ ଖୁସି ଲାଗୁଛି। ସେମାନେ ମାନେ ବହୁତ ମାନେ ବଢ଼ିଆ ଗୋଟେ ବଗିଚା ତିଆରି କରୁଛନ୍ତି, ଯେଉଁଟାକି ସମସ୍ତ ମାନେ ସମସ୍ତେ ପ୍ରଶଂସା କରୁଛନ୍ତି, ଯେଉଁଟାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯାହା ହେଲେ ବି ଜନସାଧାରଣ ମାନେ ବହୁତ ଖୁସି ହେଉଛନ୍ତି। ଆମେ ବି, ମୁଁ ବି ଯାଇଥିଲି, ଦେଖିଲି, ଭାରି ଖୁସି ଲାଗିଲା। ଆଉ ଏମିତି କର୍ମଚାରୀମାନେ ଆମ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି, ବଢ଼ିଆ କାମ କରୁଛନ୍ତି। କରୋନା ଟାଇମ୍ରେ ବି ସେମାନେ ବହୁତ ଆମକୁ ସହଯୋଗ କରୁଛନ୍ତି। ବିଭିନ୍ନ ପ୍ରକାର ଟିଏମ୍ସିରେ ଯେଉଁ ଆମର ହେଇଥିଲା ସାନିଟାଇଜ୍, ସେଇ ସବୁ କାମରେ ବହୁତ ସହଯୋଗ କରୁଛନ୍ତି। ଏମିତିକି ବନ୍ୟା ବାତ୍ୟା ଟାଇମ୍ରେ ବି ବହୁତ ହେଲ୍ପ କରୁଛନ୍ତି। ମାନେ ବହୁତ ଭଲ ଲାଗୁଛି ତାଙ୍କର କୋଅପରେସନ୍।
ଭଲ ଲାଗୁଛି। ପିଲା ସବୁ ସହଯୋଗ କରି ବହୁତ କାମ କରୁଛନ୍ତି ଏବଂ ସକାଳୁ ଉଠି, ଭୋରୁ ଉଠି 6ଟା ବେଳଠାରୁ ସେମାନେ ସବୁ କର୍ମରେ ନିଯୁକ୍ତି ହେଉଛନ୍ତି ଏବଂ ପଥର ଖୋଳି, ପଥର ପକେଇ, ମାଟି ପକେଇ ସବୁ କାମ ବହୁତ କରୁଛନ୍ତି। ଭଲ କାମ କରୁଛନ୍ତି। ମୁଁ ସେମାନଙ୍କୁ ବହୁତ ପ୍ରଶଂସା କରେ ଏବଂ ମୁଁ ବି କିଛି କିଛି ଫୁଲ ଗଛ ସେମାନଙ୍କୁ ଆଣିକି ଦିଏ ଲଗାଇବା ପାଇଁ। ତ ମାନେ ଭଲ କାମ କରୁଛନ୍ତି ସେମାନେ। ତାର ଗଲା ଏମିତି ସବୁ ଅଫିସ୍ ଯଦି ହୁଅନ୍ତା, ତାହେଲେ ବଢ଼ିଆ ସୁନ୍ଦର ଲାଗନ୍ତା।
ଲକଡାଉନ ସମୟରେ ନିଜ ଶରୀରକୁ ଖାତିର ନ କରି ନିରବଚ୍ଛିନ୍ନ ସେବା ପ୍ରଦାନ କରିଥିବା ନିଶ୍ଚିନ୍ତକୋଇଲି ଅଗ୍ନିଶମ ବାହିନୀ ନିଜର ଅବସର ସମୟକୁ ଅଯଥା ଅପଚୟ ନ କରି ପରସ୍ପର ସହଭାଗିତାରେ ଏତାଦୃଶ ସୁନ୍ଦର କାର୍ଯ୍ୟ ଯୋଗୁଁ ସବୁ ବର୍ଗରେ ଏବେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସରକାରୀ କାର୍ଯ୍ୟାଳୟ କିପରି ସରସ ସୁନ୍ଦର ହୋଇପାରିବ, ଅନ୍ୟାନ୍ୟ ଉଦାହରଣ ପାଲଟିଛନ୍ତି ନିଶ୍ଚିନ୍ତକୋଇଲି ଅଗ୍ନିଶମ କାର୍ଯ୍ୟାଳୟ। ଏହାକୁ ଉଚ୍ଚ ପ୍ରଶଂସା କରିଛନ୍ତି ନିଶ୍ଚିନ୍ତକୋଇଲି ବିଡିଓ। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।